ଜଗନ୍ନାଥ ମନ୍ଦିର, ଶ୍ରୀକ୍ଷେତ୍ର ଜଗନ୍ନାଥ, ଜଗନ୍ନାଥ ଏବଂ ଦିଘା ହଉ, ମହାଦିଘା ହଉ, ସୋକ ଦିଘା ହଉ, ସିଏ ବେଙ୍ଗଲ ହଉ, ସେ ଯୁଆଡ଼େ ହଉଛି ହଉ, ସିଏ ଆଉ କ'ଣ ହେଇପାରେ? ଜଗନ୍ନାଥ ନୀଳାଦ୍ରୌ ଶଙ୍ଖ ମଧ୍ୟେ, ନୀଳାଦ୍ରି ମଧ୍ୟରେ ଶଙ୍ଖ କ୍ଷେତ୍ରରେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୂତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି। ଯେତେବେଳେ ଯୁଗ ଆରମ୍ଭ ହୋଇଛି, ଯେତେବେଳେ ଯୁଗ ଆରମ୍ଭ ହେଇଛି ମାନେ ତା ଅର୍ଥଟାକୁ ମୋର କହିବାର ତାତ୍ପର୍ଯ୍ୟ, ସତ୍ୟ ଯୁଗ ବା ତୃତୀୟା ଦ୍ୱାପର ଯେତେବେଳେ ଯୁଗ ଆରମ୍ଭ ହେଇନି, ତା ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ଅଧିଷ୍ଠିତ ନୀଳାଦ୍ରି କ୍ଷେତ୍ର ନୀଳ ଇଏ ହେଉଛି ବିଦ୍ୟମାନ, ଯାହାକି ଯୁଗ ଯୁଗ ଧରି ବିତି ଯାଇଛି। ଧାମ ଯାହାକୁ କୁହାଯାଏ, ଇଏ ହେଉଛି ଯେତେ ଚାରି ଧାମ ଯେଉଁ ରହିଲା ଆମର, ଚାରି ଧାମ ଭିତରେ ସବୁଠୁ ପବିତ୍ର ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ ବା ପୁରୁଷୋତ୍ତମ ଧାମ।
ଦିଘାରେ ଜଗନ୍ନାଥ ଧାମ
ଆଉ ପୁରୁଷୋତ୍ତମ ଧାମ ହେଉଛି ଗୋଟେ, ରାଜାନାମ ପୁରୁଷୋତ୍ତମ କ୍ଷେତ୍ରାନାମ ପୁରୁଷୋତ୍ତମ, ସେ ହେଉଛି ଗୋଟେ, ସେ ହେଉଛି ତାର ଅନନ୍ୟ ନାହିଁ, ତାର ବିକଳ୍ପ ନାହିଁ। ଏବଂ ମୂଳ ଜଗନ୍ନାଥ ମନ୍ଦିର, ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସହିତ ଇଏ ଭାରତ ବର୍ଷ କ'ଣ ଯଦି ଯୋଉଟାରେ ଦିଘା ଭଳିଆ କି ମହାଦିଘାରେ ସେ ଯାହା ବି କରୁଛନ୍ତି, ଏସବୁ ବିନାଶ କାଳେ ବିପରୀତ ବୁଦ୍ଧି। ଏବଂ ୟା ଦେହରେ ମଧ୍ୟ ଯେଉଁମାନେ ସନ୍ତୁଷ୍ଟ ଅଛନ୍ତି, ଇଏ ହେଉଛନ୍ତି କେବଳ ମନେ ରଖନ୍ତୁ, ଏ ଜଗନ୍ନାଥ ମହାପ୍ରଭୁଙ୍କର ସେବା ସତ୍ତ୍ୱ ଯେଉଁ ସଂସ୍ଥା, ତାର ସବୁ ବୁଡ଼ିବା ଉପରକୁ ଆସିଲାଣି।
ଆପଣ ଗଲେଣି ଏଥର ଦଇତାପତି ସେବକ।
ସେଇଟା ମୁଁ କାହାକୁ ସେମିତିକା, ମୁଁ ଜଣେ ପାଳିଆ ସେବକ ଜଣେ, ମୁଁ କାହାକୁ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। କିନ୍ତୁ ଆପଣଙ୍କୁ ସାରାଂଶ କହୁଛି, ଆଜି ଯେ କେହି ହେଇଥାଉ, ମୁଁ ହେଇଥାଏ, ମୋର ପୂଜାପଣ୍ଡା ହେଇଥାଉ ବା ସିଙ୍ଗାରୀ ସେବକ ହେଇଥାଉ, ସୁପାଗାର ହେଇଥାଉ, ଯିଏ କେହି ହେଇଥାଉ, ମୂଳ ଜଗନ୍ନାଥ ମହାପ୍ରଭୁଙ୍କର ଯୁଗ ଯୁଗ ତପସ୍ୟା କରି ମୁଁ ଯାହା ଜନ୍ମ ନେଇ ଏଠି ସେବା କରୁଛି, ଇଏ ସେବା ଛାଡ଼ି, ଇଏ ପରମ ବ୍ରହ୍ମକୁ ଛାଡ଼ି ମୁଁ ଯାଇକି କ'ଣ ଗେଣ୍ଟା ଗୁଡ଼ ସେ ଗୋଟେ ବଙ୍ଗାଳୀ ଗାଡ଼ିକୁ ସେ ଗୋଟେ କ'ଣ କରି ପକେଇଲେ, ଆଜି କରି ପକେଇଲେ, ତାଙ୍କୁ ଯାଇ ସେଠି ମାତି ମୁଁ ଯାହା କରିବା ଇଏ ଆଜ୍ଞା ଠିକ୍ ହେବ ନାହିଁ। ସାମାନ୍ୟ ଭାବେ ବୁଝେଇ ଦେଉଛି ଗୋଟିଏ, ଏଇଟା ଗୋଟେ ସଦା, ଏଇଟା ଆପଣମାନଙ୍କୁ, ଏଇଟା ଗୋଟେ ମୋର ସମସ୍ତଙ୍କ ପାଇଁକା।
ଯାଉଛି।
ମୁଁ ତ ଆଜ୍ଞା ମୁଁ ସେଭଳିଆ ଭାବେ ଜ୍ଞାନ ନାହିଁ, ମୁଁ କେବଳ ଜାଣିଛି ମୋର ପିତା, ମୋର ପ୍ରପିତା, ମୋ ତାଙ୍କ ପିତା, ମୁଁ ତିନି ଚାରି ପୁରୁଷ ଧରୁ ଶୁଣି ଆସୁଛି ଏବଂ ଦେଖି ଆସୁଛି।
କାଲି ଗତକାଲି
ଇଏ ଯାହା ଯାହା ଏଠି ଯେଉଁ ହୁଏ, ଇଏ ହେଉଛି ଏ ସର୍ବତ୍ର ଏଇ ବିଶ୍ୱ ଦରବାର ବିରଳ। ତାର ମଧ୍ୟରେ ଆଜି ଯଦି କେହି ଯଦି ଗୋଟେ କହି ଇଚ୍ଛା କରିକି ୟାର ଦ୍ୱିତୀୟ ବା ୟାର ଅବିକଳ କରିବାକୁ ଚାହିଁବେ, ସେଟା କ'ଣ ହବ ନା, ଗୋଟିଏ ଓଡ଼ିଆ ଉକ୍ତି ମୁଁ କହିବି।
ଯାଉଛି ହ୍ୱାଟ୍ସଆପରେ।
ଗୋଟିଏ ଘୁଖିଆ ଘୁଷୁରୀଟିଏ ସିଏ କହିଲା ମୁଁ ଗାଈ ହେବ ବୋଲି। ନା କେମିତି? ନା ବରଜି ବରସେ ଦେଇ ମାନସ, ବର୍ଷେ ଯାଇକି ସେ ଗାଈ କ୍ଷୀର ପିଇବ। ବରଜି ବରସେ ଅମେଧ୍ୟ ଗ୍ରାସ, ବର୍ଷେ ଯାଇକି ଘୁଅ ଗୋବର ଛାଡ଼ିଦେବ। ଦେହେ ମନ୍ଦାକିନୀ ରଜ ଲଗାଇ ଦେହରେ ଗଙ୍ଗା ମାଟି ବୋଳେଇ ପଡ଼ିବ। ତେବେ ଗ୍ରାମ ଶୁକରିକି ହୋଇବ କାହିଁ? ଗୋଟେ ଘୁଖିଆ ଘୁଷୁରୀ ସେ ଗାଈ ହେଇପାରିବ? ଜଗତେ କେବଳ ଜନେ ହସିବେ ଏଇ ତ ଫଳ। ତେଣୁ ଆପଣଙ୍କୁ ସେଇ ଅନୁଯାୟୀ ଉଦାହରଣ ଦେଲି। ଅର୍ଥାତ୍ ଏଠି ପୂଜା ପଡ଼ା ଯାଆନ୍ତୁ, ମହାପୁଷ୍ପାଳକ ଯାଆନ୍ତୁ, ଦଇତାପତି ଯାଆନ୍ତୁ, ଯେ କେହି ଯାଆନ୍ତୁ, ଜଗନ୍ନାଥ ଜଗନ୍ନାଥ ମନ୍ଦିର, ଶ୍ରୀକ୍ଷେତ୍ର ଜଗନ୍ନାଥ ଜଗନ୍ନାଥ ଏବଂ ଦିଘା ହଉ, ମହାଦିଘା ହଉ, ସୋକ ଦିଘା ହଉ, ସିଏ ବେଙ୍ଗଲ ହଉ, ସେ ଯୁଆଡ଼େ ହଉଛି ହଉ, ସିଏ ଆଉ କ'ଣ ହେଇପାରେ? ଇଏ କେବଳ ଇଏ ଘୁଷୁରୀ ଯେମିତି କହିଲି ମୁଁ, ଯେମିତି ଯାହା କହିଲି, ଗୋଟେ ଗାଈଟେ ଗୋଟେ ଘୁଷୁରୀଟେ ଗାଈ ହେଇପାରିବ ନା?
ଏ ମୂଳ ପୀଠ।
ହେଇପାରିଲାନି କେବେ।